ମାର୍ଚ୍ଚ ମାସର ଅସମ୍ଭାଳ ତାତି ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ତେବେ ଖରା ଗରମଠୁ ବଳି ପଡୁଛି ପାଣି ସମସ୍ୟା। ଚାରିଆଡ଼େ ପାଣି ପାଇଁ ହାହାକାର। ଆଜି ଦେଖିବା ଯାଜପୁର ଜିଲ୍ଲା ବରୀ ରତ୍ନଗିରି ଅଞ୍ଚଳର ଚିତ୍ର।
ରାତି ପାହିଲେ ପାଣି ଚିନ୍ତା। ଗରା ବାଲ୍ଟି ଧରି ନଳକୂଅ ପାଖରେ ଭିଡ଼ ଜମାଉଛନ୍ତି ମହିଳା। ହେଲେ ନଳକୂପରୁ ବାହାରୁନି ପାଣି। ପାଣି ମୁନ୍ଦେ ପାଇଁ ଖରା ଗରମରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ବଡ଼ କଷ୍ଟରେ ଯେଉଁ ପାଣି ସଂଗ୍ରହ କରୁଛନ୍ତି ତାହା ପିଇବା ଯୋଗ୍ୟ ନୁହେଁ, କିନ୍ତୁ ଉପାୟ ନାହିଁ, ବାଧ୍ୟ ହୋଇ ଲୁହା ମିଶା ପାଣି ନେଉଛନ୍ତି ମହିଳା। ହେଲେ ଏହି ପାଣି ପିଇବା ଦ୍ୱାରା ବିଭିନ୍ନ ପେଟ ରୋଗ ହେଉଥିବା ଅଭିଯୋଗ ହୋଇଛି। ଏଭଳି ସମସ୍ୟା ଦେଇ ଗତି କରୁଛନ୍ତି ଯାଜପୁର ବରୀ ନିର୍ବାଚନ ମଣ୍ଡଳୀ ରତ୍ନଗିରି ପଞ୍ଚାୟତର 300ରୁ ଅଧିକ ପରିବାର।
ପାଣି ଆସୁନି, ଯେଉଁ ଟ୍ୟୁବୱେଲ୍ ଖୋଳା ହେଉଛି ସେ ଟ୍ୟୁବୱେଲ୍ରେ ଲୁହାଳିଆ ପାଣି ବାହାରୁଛି, ଆସୁଛି ଭାରି ଧୀରେ ଧୀରେ ପାଣି ପଡ଼ୁଛି, କିନ୍ତୁ ପାଣି ନାଗି ଭାରି ସମସ୍ୟା ଭୁଲ ହେଉଛି। ଆଉ ଏଠି ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ୁଛି, ଆଉ ପାଣି ନାଗି ଝଗଡ଼ାଝାଟି ନାଗି ଯାଉଛି। ଏଠି ପାଣି ଆମେ ଠିକ୍ ଟାଇମ୍ରେ ପାଉନୁ।
ବହୁତ ସମୟ ଠିଆ ହେଇକି ରହୁଛୁ ଆଉ ପାଣି ପାଇପାରୁନୁ। ଏଥିରେ ବି ଝଗଡ଼ାଝାଟି ହେଇଯାଉଛି, କହୁଛନ୍ତି ନା କରୁଛନ୍ତି।
ଏହି ପଞ୍ଚାୟତରେ ସରକାରଙ୍କ ତରଫରୁ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇଛି, ହେଲେ ଏହା ଲୋକଙ୍କ କାମରେ ଆସୁନି। ବିଭିନ୍ନ ସ୍ଥାନରେ ପାଇପ୍ ଭାଙ୍ଗିରୁଜି ଯାଇଥିବାରୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। ସେପଟେ ଅନ୍ୟ ଏକ ପ୍ରକଳ୍ପ ନିର୍ମାଣ ହେବାର 2 ବର୍ଷ ବିତିଥିଲେ ବି ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଆଉ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ଫଳ ଶୂନ। ପ୍ରତିବର୍ଷ ଖରାଦିନ ଆସିଲେ ପାଣି ଟୋପେ ପାଇଁ ଡହଳ ବିକଳ ହୁଅନ୍ତି ଲୋକେ। ନିଜ ମୌଳିକ ଅଧିକାର ପାଇଁ ଆନ୍ଦୋଳନ ପର୍ଯ୍ୟନ୍ତ କଥା ଯାଏ। ହେଲେ ପ୍ରଶ୍ନ ଉଠୁଛି, ସ୍ଥାନୀୟ ପ୍ରଶାସନକୁ ଏହି ସମସ୍ୟା ବୋଧହୁଏ ସମସ୍ୟା ଭଳି ମନେ ହେଉନି, ନଚେତ୍ ପାଣି ଭଳି ଅତି ଆବଶ୍ୟକୀୟ ସମସ୍ୟା ପ୍ରତି କିଭଳି ଆଖି ବୁଜି ପାରୁଛନ୍ତି ପ୍ରଶାସନ। ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲା, ନ୍ୟୁଜ୍ 7।